ରାଜ୍ୟରେ ଆଉ 5 ପଜିଟିଭ୍ ଚିହ୍ନଟ। ଆଜି ବାଲେଶ୍ୱରରୁ ଚିହ୍ନଟ ସମସ୍ତ 5 ଜଣଙ୍କ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ। ଲକଡାଉନ ସ୍ଥିତି ଅନୁଧ୍ୟାନ ପାଇଁ ବାଲେଶ୍ୱରରେ ଡିଜିପି। ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 79କୁ ବୃଦ୍ଧି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପରେ ପଦକ୍ଷେପ। ବାଲେଶ୍ୱର ଧରମପୁର ପଞ୍ଚାୟତର 9, 10, 11 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସେପଟେ ଯାଜପୁର ଜିଲ୍ଲା 3ଟି ବ୍ଲକର 4ଟି ପଞ୍ଚାୟତକୁ 15 ଦିନ ପର୍ଯ୍ୟନ୍ତ ସିଲ୍। ଚିନ୍ତା ବଢ଼ାଇଲେ ପଶ୍ଚିମବଙ୍ଗ ଫେରନ୍ତା। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 24 ଜଣଙ୍କ କୋଲକାତା ଲିଙ୍କ। ସୀମା ସିଲ୍କୁ କଡ଼ାକଡ଼ି କଲା ପ୍ରଶାସନ। ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାକୁ ରାପିଡ୍ ରେସ୍ପନ୍ସ ଟିମ୍ ପଠାଇବାକୁ ନିର୍ଦ୍ଦେଶ। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ଘଣ୍ଟା ପ୍ରତି 50 କିଲୋମିଟରରୁ ଅଧିକ ବେଗରେ ପବନ ବହିବା ସହ ବିଜୁଳି ଘଡ଼ଘଡ଼ି ଆଶଙ୍କା। ସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।